ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାରେ ରେକର୍ଡରୁ ବଞ୍ଚିତ ହେଲେ ସ୍ମୃତି ମନ୍ଧନା। ତେବେ ସୂଚନା ଅନୁସାରେ ଲର୍ଡସ ମଇଦାନରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଛି। ଇତିହାସରେ ପ୍ରଥମ ଥର ପାଇଁ ଏହି ସ୍ଥାନରେ ମହିଳା ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳ ବ୍ୟାଟିଂ କରିବାକୁ ଆସିଥିଲା। ସ୍ମୃତି ମନ୍ଧନା ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଏକ ଐତିହାସିକ ରେକର୍ଡ ସ୍ଥାପନ କରିବାରୁ ବଞ୍ଚିତ ହୋଇଥିଲେ। ସ୍ମୃତି ମନ୍ଧନାଙ୍କ ଓପନିଂ ପାର୍ଟନର ଶେଫାଳି ବର୍ମା କୌଣସି ସ୍କୋର ନକରି ଆଉଟ୍ ହୋଇଥିଲେ। ଏହି ସମୟରେ ମନ୍ଧନା 108 ବଲରୁ 11 ଚୌକା ଏବଂ ଗୋଟିଏ ଛକା ମାରି 83 ରନ୍ କରିଥିଲେ। ପ୍ରକୃତରେ ଯଦି ସେ ତାଙ୍କର ଶତକ ପୂରଣ କରିଥାନ୍ତେ, ତେବେ ସେ ମହିଳା ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକର ରେକର୍ଡ ନିଜ ନାମରେ କରିଥାନ୍ତେ। ଭାରତରେ ସ୍ମୃତି ମନ୍ଧନା ଦକ୍ଷିଣ ଆଫ୍ରିକାର ୱଲଭାର୍ଡଟ ଏବଂ ଅଷ୍ଟ୍ରେଲିଆର ମେଗ ଲାନିଂ ମହିଳା ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାର ଶୀର୍ଷ ସ୍ଥାନ ଭାଗ କରିଛନ୍ତି। ପ୍ରତ୍ୟେକ ଏପର୍ଯ୍ୟନ୍ତ ସେମାନଙ୍କ କ୍ୟାରିୟରରେ 17ଟି ଶତକ ହାସଲ କରିଛନ୍ତି। ଯଦି ମନ୍ଧନା ଇଂଲଣ୍ଡ ବିପକ୍ଷ ଲର୍ଡସ ଟେଷ୍ଟରେ ଆଉ 17 ରନ୍ କରିଥାନ୍ତେ, ତେବେ ଏହା ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରର 18ତମ ଶତକ ହୋଇଥାନ୍ତା। ସ୍ମୃତି ମନ୍ଧନା ଦିନିକିଆ କ୍ରିକେଟରେ 14ଟି ଏବଂ ଟେଷ୍ଟରେ ଦୁଇଟି ଶତକ ହାସଲ କରିଛନ୍ତି ଏବଂ ଟି-20ରେ ଗୋଟିଏ ଶତକ ମଧ୍ୟ ମାରିଛନ୍ତି। ଅନ୍ୟପକ୍ଷରେ ମେଗ ଲାନିଂ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ ଦିନିକିଆରେ 15ଟି ଏବଂ ଟି-20ରେ ଦୁଇଟି ଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚରେ ଅଧିନାୟକ ହରମନପ୍ରୀତ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ତଥାପି ଶେଫାଳି ବର୍ମା ଏବଂ ୟସ୍ତିକା ଭାଟିଆ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିପାରି ନଥିଲେ। ଜେମିମା ରୋଡ୍ରିଗସ୍ ଏକ ଦ୍ରୁତ ଆରମ୍ଭ କରି 92 ଷ୍ଟ୍ରାଇକ୍ ରେଟରେ 35 ରନ୍ କରିଥିଲେ।